ଥାନାରେ ଏତଲା ଦେଲେ ବିଧାୟକ। ଗଞ୍ଜାମ ଖଲିକୋଟ ବିଧାୟକଙ୍କ ନାଁରେ ସୋସିଆଲ ମିଡିଆରେ ଅଶାଳୀନ ମନ୍ତବ୍ୟ ପୋଷ୍ଟ କରିବା ସହିତ ତାଙ୍କ ଜାତିକୁ ନେଇ ମିଛ ପ୍ରଚାର କରାଯାଉଛି, ଯାହାକୁ ନେଇ ଥାନାରେ ଏତଲା ଦେଇଛନ୍ତି ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ ଏବଂ ଏଥିରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଖୁବ୍ ଶୀଘ୍ର ଗିରଫ କରିବା ନେଇ ଦାବି କରିଛନ୍ତି। କିଛିଦିନ ହେବ ଫେସବୁକ୍ରେ ବିଭିନ୍ନ ଫେକ୍ ପେଜ୍ କରି ବିଧାୟକଙ୍କ ନାଁରେ ଏହି ଅଶାଳୀନ ମନ୍ତବ୍ୟ ପୋଷ୍ଟ କରାଯାଉଥିଲା। ବିଧାୟକ ବିଜେଡି ସରପଞ୍ଚ ଓ ସମିତି ସଭ୍ୟମାନଙ୍କଠାରୁ ପିସି ନେଉଥିବା ମଧ୍ୟ ସୋସିଆଲ ମିଡିଆରେ ପୋଷ୍ଟ କରାଯାଇଛି, ଯାହା ସମ୍ପୂର୍ଣ୍ଣ ମିଛ ବୋଲି କହିଛନ୍ତି ବିଧାୟକ।
ଖଲିକୋଟ ବିଧାୟକଙ୍କ ନାମରେ ସୋସିଆଲ ମିଡିଆରେ ବିଭିନ୍ନ ଅଶାଳୀନ ମନ୍ତବ୍ୟ ଦେଇ ପୋଷ୍ଟ କରିବା ଓ ଖଲିକୋଟ ବିଧାୟକଙ୍କ ଜାତିଗତକୁ ନେଇକରି ବିବାଦୀୟ ବୟାନ ଦେବା ସୋସିଆଲ ମିଡିଆରେ, ତ ଏହାକୁ ନେଇକରି ବର୍ତ୍ତମାନ ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ ଖଲିକୋଟ ଥାନାକୁ ଆସିଥିଲେ ଆଉ ଏ ନେଇ ମଧ୍ୟ ଏତଲା ଦେଇଛନ୍ତି। ତ ତାଙ୍କ ସହିତ ଆଲୋଚନା କରିବା କ'ଣ ପୋଷ୍ଟ ହୋଇଥିଲା, କିଏ ପୋଷ୍ଟ କରିଥିଲା ଆଉ କାହିଁକି ଏମିତି ବିବାଦୀୟ ବୟାନ ବା ଅଶାଳୀନ ମନ୍ତବ୍ୟ ବିଧାୟକଙ୍କ ନାଁରେ ଦେଉଛନ୍ତି। ସାର୍, କ'ଣ କହିବେ, ଯେହେତୁ ଆପଣଙ୍କ ନାଁରେ ବିଭିନ୍ନ ଅଶାଳୀନ ମନ୍ତବ୍ୟ ଦେଇ ଆପଣଙ୍କ ଜାତିକୁ ନେଇ ମଧ୍ୟ ବିଭିନ୍ନ ପୋଷ୍ଟ ହେଉଛି, ତ ଏ ନେଇ ଆପଣ ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି, କ'ଣ କହିବେ ଏହାକୁ ନେଇ, କ'ଣ ପୋଷ୍ଟ ହେଇଥିଲା ସାର୍?
ଶୁଣନ୍ତୁ, ଗୋଟେ ଲୋକ ପ୍ରତିନିଧି ବା ଜନପ୍ରତିନିଧି ତାର ନିହାତି ସହିବା ସମ୍ଭାଳିବା ଶକ୍ତି ରହିବା ଦରକାର। ଆପଣମାନେ ଜାଣିଛନ୍ତି, ବିଗତ 10 ବର୍ଷରେ ମୁଁ ଥିଲି, ମୁଁ ବହୁତ ସହିଛି, ସମ୍ଭାଳିଛି। କିନ୍ତୁ ବର୍ତ୍ତମାନ ମୁଁ ଦେଖିଲି ଯେ ଗତ କିଛି ଦିନ ହେଲା, କିଛି ମାସ ହେଲା, ସେ ଲଗାତାର ଭାବେ ମୋତେ, ମୋ ଜାତିକି, ମୋ ମାଆକୁ ବିଭିନ୍ନ ପ୍ରକାରର ଇଏ ଗୋଟେ ନେଷ୍ଟି କମେଣ୍ଟ ଦେଇ ସେ ବାହାର କରି ଚାଲିଛନ୍ତି। ମୁଁ ଭାବିଲି ଠିକ୍ ଅଛି, ସେମାନେ ବାହାର କରୁଛନ୍ତି କରନ୍ତୁ, କେତେ ବାହାର କରିବେ। କିନ୍ତୁ ଦେଖିଲି ଯେ ସେମାନଙ୍କର ଆଉ ସୀମା ବାହାରେ ପଳେଇଲା। ତ ଅତଏବ ମୁଁ ବର୍ତ୍ତମାନ ଲିଗାଲ ପ୍ରୋସିଡ଼ିଂ କରିବା ପାଇଁ ମୁଁ ବାହାରିଛି। ଲିଗାଲ ଲିଟିଗେସନ୍ ହେବ, ଇଏ ଲିଗାଲ ଲିଟିଗେସନ୍ ହେବ, ମାନେ ବିରାଟ ଧରଣର ଲିଗାଲ ଲିଟିଗେସନ୍ ହେବ। ଏଇଠୁ ଆପଣ କରି ଦିଲ୍ଲୀ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବ ଯଦି ଦରକାର ପଡ଼େ। କାହିଁକିନା ମଣିଷର ସହିବାର ଗୋଟେ ଶକ୍ତି ଅଛି। ମୁଁ ଯଦି କିଛି ଭୁଲ କରିଛି, ଆପଣ ଆସନ୍ତୁ, ମୋତେ କହନ୍ତୁ ଯେ ଆଜ୍ଞା ଆପଣ ଭୁଲ କଲେ, ମୁଁ ଭୁଲ ମାଗିବି। କିନ୍ତୁ ମୋର କିଛି ଭୁଲ ନଥାଇକିରି ଆପଣ ଏଇ ପ୍ରକାର ତାତ୍ସଲ୍ୟ କରିକିରି ଜାତି, ଆପଣଙ୍କର ମା ବାପା, ପରିବାର, ଏଗୁଡ଼ାକ ଠିକ୍ ନାହିଁ। ସେମାନେ ଜାଣିବା ଦରକାର ଯେ ତା ପରିବାର କ'ଣ, ମୋ ପରିବାର କ'ଣ। ଆଜି ମୋ ପରିବାରରେ ଯେଉଁ ପ୍ରକାର ଲୋକ ଅଛନ୍ତି, ସିଏ ସାତ ଜନ୍ମ ଚେଷ୍ଟା କଲେ ମଧ୍ୟ ସେଇ ପ୍ରକାର ଲୋକଙ୍କୁ ତାଙ୍କ ପରିବାରରେ ସେ ଆଣିପାରିବେନି। ମୋ ଘରେ ସବୁ ପ୍ରକାର ଲୋକ ଅଛନ୍ତି, ସବୁ ପ୍ରକାର ଷ୍ଟାଟସର ଲୋକ ଅଛନ୍ତି। କିନ୍ତୁ କଥା ହେଲା, ମୁଁ ଯେହେତୁ କହିଲି, ଯେଉଁ ଗଛଟା ବେଶୀ ଫଳେ ସିଏ ତାର ମୁଣ୍ଡ ତଳକୁ ନେବ। ମୁଁ ମୁଣ୍ଡ ତଳକୁ ନେଇକି ରଖିଥିଲି ଏବଂ ଏମାନେ ଯେଉଁ ପ୍ରକାର ମୋତେ ବ୍ୟତିବ୍ୟସ୍ତ କଲେ, ଏଇ ପ୍ରକାର ବିଭ୍ରାଟ କଲେ, ଯେଉଁ ଜାତି ପ୍ରତି ଉଘେଇବା, ଇଏ କରିବା, ସିଏ କରିବା, ଆଉ ଇଏ ଆଉ ସମ୍ଭାଳର ବାହାର ହେଇଗଲା। ଅତଏବ ମୁଁ ଆସି ଆଜି ଏଫଆଇଆର୍ ଦେଲି। ମୋର ସହକର୍ମୀମାନେ ସମସ୍ତେ ଆସିଛନ୍ତି, ଆମର ସବୁ ସହକର୍ମୀ ଆସିଛନ୍ତି। ସମସ୍ତଙ୍କର ଗୋଟିଏ ମତ, ସିଏ ଯିଏ ହଉନା କାହିଁକି, ଯଦି ଆମ ଦଳରୁ ବି କିଏ ଏସବୁ କରିଛି, ନିହାତି ଆମେ ତା ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିବୁ। ଦରକାର ପଡ଼ିଲେ ତାକୁ ଆମ ଦଳରୁ ତାକୁ ବାହାର କରିବୁ।
ନିହାତି ଭାବେ ଶୁଣୁଥିଲେ, ବିଧାୟକ ନାଁରେ ଯେତେବେଳେ ବିଭିନ୍ନ ପ୍ରକାର ଅଶାଳୀନ ମନ୍ତବ୍ୟ ଦେଇ ସୋସିଆଲ ମିଡିଆରେ ପୋଷ୍ଟ ହେଉଥିଲା, ତାଙ୍କ ଜାତିକୁ ନେଇକି ମଧ୍ୟ ବିଭିନ୍ନ ଅଶାଳୀନ ମନ୍ତବ୍ୟ ଦିଆଯାଉଥିଲା। ତେବେ ଏ ନେଇ ବର୍ତ୍ତମାନ ବିଧାୟକ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଆଉ ଉପରିସ୍ଥ ଅଧିକାରୀଙ୍କ ପାଖରେ ମଧ୍ୟ ଏ ନେଇ ଅଭିଯୋଗ କରିବେ ବୋଲି ମଧ୍ୟ କହିଛନ୍ତି। ତ ନିହାତି ଭାବେ ନଜର ରହିବ କେବେ ସୋସିଆଲ ମିଡିଆରେ ପୋଷ୍ଟ କରିଥିବା ବିଭିନ୍ନ ମନ୍ତବ୍ୟକୁ ପୋଷ୍ଟ କରୁଥିବା ଯେଉଁ ବ୍ୟକ୍ତି ରହିଛନ୍ତି, ତାଙ୍କୁ କେବେ ପୋଲିସ ଗିରଫ କରିବ ଆଉ କେବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଖଲିକୋଟରୁ ଅମର ସାହୁ, କନକ ନ୍ୟୁଜ୍।